ନିୟୁଜ୍ ପ୍ରସାରିତ ହେଲା ପରେ ଦିଆଗଲା ପ୍ରତିଶ୍ରୁତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇଥିଲୁ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତର ଘଡ଼ିମୂଳର ଗପଡ଼ାର 30 ପରିବାର 3 ଦିନ ହେଲା ପାଣି ଘେରରେ ରହିଥିବା ବେଳେ କେହି ବୁଝୁନଥିଲେ ଏହି ପରିବାରମାନଙ୍କ କଥା। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏହି ନ୍ୟୁଜ୍କୁ ପ୍ରସାରିତ କଲା ପରେ ଆଜି ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଯୁବ ବିଜେଡ଼ି ସଭାପତି ସୁଶାନ୍ତ କୁମାର ବେହେରା ଏବଂ ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ଏହି 30 ପରିବାରକୁ ଯେ ବଣ୍ଟନ କରିଛନ୍ତି କିଛି ଶୁଖିଲା ଖାଦ୍ୟ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଗତକାଲିଠାରୁ ଏହି 30 ପରିବାରଙ୍କୁ ରନ୍ଧା ଖାଦ୍ୟ ସହ ମୁଣ୍ଡ ଗୁଞ୍ଜିବା ପାଇଁ ପଲିଥିନ୍ ଦେବାକୁ ସ୍ଥାନୀୟ ବିଡିଓଙ୍କୁ ଜଣାଇଛନ୍ତି। ଏଠି ସୂଚନା ଅଛି କି ବିଲୁଆ ଖାଇ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ବନ୍ୟା ଜଳ ପଡ଼ା ଭିତରକୁ ଆସିଯାଇଥିଲା। ଗ୍ରାମବାସୀ ଏବଂ ଗୋରୁଗାଈ ଓ ଛେଳି ମେଣ୍ଢାମାନେ ସ୍ଥଳଭାଗକୁ ନ ଆସିପାରି ଜଳବନ୍ଦୀରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ରନ୍ଧା ଖାଦ୍ୟ ଓ ଗୋରୁ ଗାଈ ପଶୁପକ୍ଷୀଙ୍କ ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ଜଣାଇଛନ୍ତି।
ଆମେ ଶୁଖିଲା ଖାଦ୍ୟ କିଛି ମୁଁ ଅବଗତ ହେଲି ଗତକାଲି। ଆମର ଯିଏ ଯୁବ ବାହିନୀର ସଭାପତି ଅଛନ୍ତି ସୁଶାନ୍ତ ବାବୁ, ମୋତେ ଅବଗତ କରାଇଲେ ଯେ 25ଟି ପରିବାର ରହିଯାଇଛନ୍ତି ଜଳବନ୍ଦୀ ଭିତରେ। ଆମ ଜଗତସିଂହପୁର ବ୍ଲକ ଠାରୁ ମାତ୍ର 5-6 କିଲୋମିଟର ଦୂରରେ ଜଳବନ୍ଦୀ ଭିତରେ ରହିଯାଇଛନ୍ତି। 3 ଦିନ ଧରି ଜଳବନ୍ଦୀ ଭିତରେ ରହିଲେଣି ଏବଂ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ। ଦୁଃଖର ବିଷୟ। ତଥାପି ମୁଁ ଆସି ପହଞ୍ଚିଥିଲି, କିଛି ଶୁଖିଲା ଖାଦ୍ୟ ଆଣିଥିଲି, ଦେଇଛି ଏବଂ ବର୍ତ୍ତମାନ ମୁଁ ତହସିଲଦାର, CDPO ଏବଂ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି କାଲି ଭିତରେ ପଲିଥିନ୍ ଆଉ ଗୋଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି, ଯଦି ସେମାନେ ସମୟ କାଢ଼ି ଆସି ଲୋକମାନଙ୍କୁ ଟିକେ ଭେଟିଯିବେ, ଦେଖିବେ କିଭଳି ଦୁର୍ଦିନରେ ସେମାନେ ରହିଛନ୍ତି, ସେ ନିଜେ ଅବଗତ ହେବେ। ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କାଲି ସୁଦ୍ଧା ନିଶ୍ଚିତ ଭାବରେ ଗୋଖାଦ୍ୟ ପହଞ୍ଚିବ ଏବଂ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି କାଲି ସୁଦ୍ଧା ପଲିଥିନ୍ ପହଞ୍ଚିବ ଏବଂ ରନ୍ଧା ଖାଦ୍ୟ ପାଇଁ ସେ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। କାଲି କିମ୍ବା ପରଦିନ ଭିତରେ ରନ୍ଧା ଖାଦ୍ୟ ଯେତେ ଦିନ ଯାଏଁ ପାଣି ଘେର ଭିତରେ ରହିଥିବେ ତାଙ୍କୁ ବ୍ୟବସ୍ଥା କରାଯିବ। ତେଣୁ ଲୋକମାନେ ବହୁତ ଦୁଃଖ ମାନେ ଅବସ୍ଥାରେ ଅଛନ୍ତି, ବହୁତ ବିଭିନ୍ନ ପୁରା ଜଳବନ୍ଦୀ ଭିତରେ ଅଛନ୍ତି। ତେଣୁ ତାଙ୍କର ଯିବା ଆସିବା ବାଟ କେବଳ ଏଇ ଯେଉଁ ସରକାରୀ ବୋଟଟି ଆସି ପହଞ୍ଚିଛି 3 ଦିନ ଧରି, ସେଇଥିରେ ଯିବା ଆସିବା କରୁଛନ୍ତି। ତେଣୁ ମୁଁ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରୁଛି, ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ ଏବଂ ଜିଲ୍ଲାପାଳଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ଆସିକରି ଏଠି ଏମାନଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ବୁଲିକରି ତାଙ୍କୁ ଦେଖିକି ତାଙ୍କ ବ୍ୟବସ୍ଥା କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।